ଦେଖନ୍ତୁ, ବର୍ତ୍ତମାନ ଯେତେ ପନିର ଆମେ ମାର୍କେଟରେ ପାଉଛୁ, ପ୍ୟାକେଟ ପନିରର ବି ଶୁଦ୍ଧତା ଉପରେ ଆମର ସନ୍ଦେହ ରହିଛି। ଆଉ ଖୋଲା ପନିର କଥା ଛାଡ଼ି ଦିଅନ୍ତୁ। ବିଭିନ୍ନ ସମୟରେ ଆମେ ଗଣମାଧ୍ୟମରେ, ସୋସିଆଲ ମିଡ଼ିଆରେ ଦେଖୁଛୁ ଯେ ଫାଇବର କିମ୍ବା ୟୁଜ୍ ନ୍ୟୁଜ୍ ପେପରରେ ତିଆରି ହେଉଛି, ଯେଉଁଟାକି ସ୍ୱାସ୍ଥ୍ୟ ପାଖରେ ନିହାତି କ୍ଷତିକାରକ। ତେଣୁ ଖୋଲା ପନିର ଆଦୌ ଖାଇବା ମୋ ମତରେ ଉଚିତ ନୁହଁ। ଯଦି ଖାଉଛନ୍ତି, ତାହେଲେ କୌଣସି ବ୍ରାଣ୍ଡ କମ୍ପାନୀ ଲାଇକ୍ ଅମୁଲ, ଓମଫେଡ୍ ଯେଉଁମାନେ କରୁଛନ୍ତି, ଯାହା ଉପରେ ଟିକେ କୌଣସି ବିଭାଗୀୟ ତାଙ୍କର ମାନଦଣ୍ଡ ନେଉଛନ୍ତି, ବ୍ୟବହାର କରୁଛନ୍ତି, ସେମାନେ ଖାଇବା ଉଚିତ।
ବିଶେଷ କରି ଖୋଲା ପନିରକୁ ଆପଣ କେମିତି ଦେଖନ୍ତି, ଯୋଉଗୁଡ଼ାକ କୋଲକାତାରେ ବିଶେଷ କରି ଇମ୍ପୋର୍ଟ କରାଯାଉଛି?
ଖୋଲା ପନିର ଉପରେ ଆଦୌ ଭରସା ନାହିଁ। ଏହା ଖାଇବା ସ୍ୱାସ୍ଥ୍ୟ ପ୍ରତି ଏକଦମ ବିପଦଦାୟକ। ଆଉ ଯୋଉ ଖୋଲା ପନିର ଏବେ ବଜାରରେ ମିଳୁଛି, ତାକୁ ବି କୌଣସି ବିଭାଗୀୟ କର୍ତ୍ତୃପକ୍ଷ ଆମ ଜାଣିବାରେ ଚେକ୍ କରୁନାହାନ୍ତି। ଯୋଉ ଆମର ଖାଦ୍ୟ ନିରାପତ୍ତା ବିଭାଗ ରହିଛି, ସେମାନେ ଖୋଲା ହୋଟେଲ, ଢାବା ରେଡ୍ କରୁଛନ୍ତି, କିନ୍ତୁ ଖୁଲେ ଆମ୍ ଖୋଲା ପନିର ବିକ୍ରି ହେଉଛି, ତା ଉପରେ କୌଣସି ସେମାନେ ମାନେ ତଦନ୍ତ କିମ୍ବା ପରୀକ୍ଷା କରୁନାହାନ୍ତି।
ବିଭିନ୍ନ ହୋଟେଲ, ରେଷ୍ଟୁରାଣ୍ଟ ଏମାନେ ଖୋଲା ପନିରକୁ ବ୍ୟବହାର କରନ୍ତି। ଆମେମାନେ ଯାଉ, ସେଇଥିରେ ଖାଉ। ପ୍ରକୃତରେ ତାର ପ୍ରଭାବ କ'ଣ ପଡ଼ିବ? ଆମେ ତ ବିଶ୍ୱାସ କରିକି ଖାଉ।
ନିଶ୍ଚିତ ଭାବେ ସ୍ୱାସ୍ଥ୍ୟ ପକ୍ଷେ ତାର ପ୍ରଭାବ ଭାରି କ୍ଷତିକାରକ ରହିବ।
କୋଉଠି ରେଷ୍ଟୁରାଣ୍ଟ ଖାଇଲେ?
ରେଷ୍ଟୁରାଣ୍ଟ ବି ରହିବ, କାରଣ କୌଣସି ରେଷ୍ଟୁରାଣ୍ଟ, କୌଣସି ଜାଗାରେ ସେମାନେ ସିଲ୍ ପନିର ବ୍ୟବହାର କରୁନାହାନ୍ତି। ପ୍ରାୟ ଯାହା ଦେଖାଯାଉଛି, ସବୁ ଖୋଲା ୟୁଜ୍ କରୁଛନ୍ତି, ଯୋଉଟା କାଲକାଟାରୁ ଆସୁଛି କିମ୍ବା ସ୍ଲାବ ଆସୁଛି, ତାକୁ ୟୁଜ୍ କରୁଛନ୍ତି।
ବିଶେଷ କରି ଆପଣଙ୍କ ଘରେ ଛୋଟ ପିଲାମାନେ ପନିର ଖାଇବାକୁ ବେଶୀ ଭଲ ପାଆନ୍ତି। ଛୋଟ ପିଲାମାନଙ୍କର ସ୍ୱାସ୍ଥ୍ୟକୁ ଇଏ କ'ଣ ପ୍ରଭାବ ପକାଇବ?
ନିଶ୍ଚିତ ଭାବେ ଛୋଟ ପିଲାଙ୍କ ଉପରେ ଏହାର ବହୁତ କୁପ୍ରଭାବ ରହିବ। ତେଣୁ ବର୍ତ୍ତମାନ ଆମେ ଏଇସବୁ ଦେଖିବା ପରେ ପନିର ବ୍ୟବହାରକୁ ଛାଡ଼ି ଦେଇଛୁ।
ଦେଖନ୍ତୁ, ଆମେ ତ ବିକୁଛୁ ପ୍ୟାକ୍ଡ ପନିର, ଯେଉଁଟା ଓମଫେଡ଼ ତିଆରି କରୁଛି। ସେଇ ପନିରର ରେଟ୍ ବି ଅଧିକା ରହୁଛି ଏବଂ ଲୋକ ଖୋଜୁଛନ୍ତି ଶସ୍ତା, ସୁନ୍ଦର, ମଜବୁତ। ତେଣୁ ସେମାନେ ଖୋଲା ପନିର ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି। ତାକୁ ଟିକେ ଚାଖିକି ନେଉଛନ୍ତି ସେମାନେ। ଯେ ଯାହାକୁ ଖୋଲା ମିଳୁଛି, ତାକୁ ଚଖେଇ ଦେଉଛନ୍ତି ସେମାନେ, ଦୋକାନୀମାନେ ଚଖେଇ ଦେଉଛନ୍ତି। ତେଣୁ ଯାହା ହଉ ସେମାନେ ନେଉଛନ୍ତି। ଯେହେତୁ କମ୍ ଦର ହେଉଛି, ସେଇ କମ୍ ଦର ପାଇଁ ସେମାନେ ନେଉଛନ୍ତି। ତେଣୁ ତାର ଯେଉଁ ଇଣ୍ଟିଗ୍ରିଟି, ତାର ଯେଉଁ ରହିବା କଥା, ମାନେ ପନିରର ମାନଦଣ୍ଡ ରହିବା କଥା, ସେ ତ ରହୁଛି କି ନାହିଁ ସେମାନେ ଦେଖୁନାହାନ୍ତି। ଜଣେ ସାଙ୍ଗେ ସାଙ୍ଗେ ପନିର ଖାଇଲେ ଯେ ତା ଦେହ ଖରାପ ହେଇଯିବ, ସେଟା କିଛି ନାହିଁ। ତେଣୁ ସେମାନେ ସେଇ ଯେଉଁ କମ୍ ଦର ପାଇଁ ଲୋକମାନେ ସେଠିକି ମୁହଁ ବୁଲାଉଛନ୍ତି ଏବଂ ସେଠି ଯାଇକି କମ୍ ରେଟ୍ କିଣୁଛନ୍ତି, ଶସ୍ତା ହେଉଛି। ଏବଂ ପୁଣି ତାପରେ ଆସି କହୁଛନ୍ତି ଖୋଲିଗଲା, ଭାଙ୍ଗିଗଲା, ମିଶିଗଲା, ମେଳେଇ ଯାଉଛି, ଏଇସବୁ କଥା କହୁଛନ୍ତି। ତାପରେ ପନିର ଆମର ଯେଉଁ ଓମଫେଡ଼ ପନିର, ଯଦିଓ ସରକାରଙ୍କର ଏଇଟା ସ୍ୱୀକୃତିପ୍ରାପ୍ତ ସଂସ୍ଥା, ତେଣୁ ତାକୁ ନେଉଛନ୍ତି। କିନ୍ତୁ ଲୋକଙ୍କର ଚାହିଦା ମୁଖ୍ୟତଃ ରହୁଛି ଖୋଲା ପନିର ଉପରେ। ସେମାନେ ସେ କଲିକତାରୁ ଆସୁ ବା ଯେଉଁଠି ଆସୁଛି, ସେମାନେ ତା ଉପରେ ନିର୍ଭର କରୁଛନ୍ତି ଏବଂ କମ୍ ଦର ହେଉଥିବା ଯୋଗୁଁ ସେମାନେ ନେଇଯାଉଛନ୍ତି। ତାପରେ ଆମର ଯେଉଁ ବ୍ରାଣ୍ଡ ଅଛି, 500 ଗ୍ରାମ, 200 ଗ୍ରାମ, 5 କିଲୋ, ଆମର ସବୁରେ ରେଟ୍ ପ୍ରିଣ୍ଟିଂ ହେଉଛି, ସବୁରେ ଡେଟ୍ ଆଉ ରେଟ୍ ସବୁ ରହିଛି। କିନ୍ତୁ ସେଠି ରେଟ୍ ଆଉ ଡେଟ୍ କିଛି ନାହିଁ। ଲୋକ ତାଙ୍କୁ ସେଇ କିଛି ବୁଝୁନାହାନ୍ତି, ଯାହାଦ୍ୱାରା କି ସେମାନେ ସେଇ ଯେଉଁ ବାହାର ଜିନିଷଟାକୁ ଶସ୍ତା, ସୁନ୍ଦର, ମଜବୁତ ଭାବି ନେଇଯାଉଛନ୍ତି। ଆଉ
ଏହା ସ୍ୱାସ୍ଥ୍ୟ ପ୍ରତି କିଭଳି ଭାବରେ ପ୍ରଭାବ ପକାଇବ?
ସ୍ୱାସ୍ଥ୍ୟ ପ୍ରତି ହାନିକାରକ ତ ବିଭିନ୍ନ ଆଡ଼େ ଆପଣ ଦେଖନ୍ତୁ, ଏବେ ହେଉଛି ଆମର ଗୋଟେ ଘିଅ ଧରା ପଡ଼ିଛି, ମାନେ 1500, 1.5 କୁଇଣ୍ଟାଲ, 1500 କୁଇଣ୍ଟାଲ ଘିଅ ଧରା ପଡ଼ିଛି। ବିଭିନ୍ନ କମ୍ପାନୀର ଘିଅ ଯେଉଁ କହୁଛନ୍ତି, ସେ ଘିଅ ଧରା ପଡ଼ିଛି। ତାପରେ ସରକାର ନିଜେ ଧରିଛନ୍ତି ତା ଉତ୍ତରପ୍ରଦେଶର। ତେଣୁ ଏଇଭଳିଆ ସେଠି ଆଉ ସିଏ ତ ପଛ କଥା, ତାର ଯେଉଁ ଗୁରୁତ୍ୱ ଦେଖିବାକୁ ଗଲେ ସ୍ୱାସ୍ଥ୍ୟ ପ୍ରତି ହାନିକାରକ ହେଇଥିଲେ ମଧ୍ୟ ଲୋକ ତାକୁ କିଣୁଛନ୍ତି।
ଇଏ ରୋଗୀ ଖାଆନ୍ତି, ଛୋଟ ଛୋଟ ପିଲାମାନେ ଖାଆନ୍ତି, ସେମାନଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ?
ନିଶ୍ଚିତ ଦେହ ଖରାପ। ଶୁଣନ୍ତୁ, କୌଣସି ଜିନିଷ ଖାଇଦେଲେ ଯେ ଦେହ ଖରାପ ଯେ ତାର କିଛି ମାନେ ନାହିଁ। ସେଥିପାଇଁ ତାର ପ୍ରକ୍ରିୟା ଅଛି। ବିଭିନ୍ନ ଦିଗରେ ସେ ଖାଦ୍ୟଟା ଗଲା, ହଜମ ହେଲା, ବିଭିନ୍ନ ହେଇଗଲା, ତା ଦେହ ଭିତରେ କ୍ଷତି କରେଇଲା, ତେଣୁ ଟିକେ ସମୟ ଲାଗିବ। ତେଣୁ ସେତେବେଳେ ସମୟ ଲୋକ ଆଉ ତ ଖାଇସାରିଛନ୍ତି, ତ କ'ଣ କରିବେ? ତେଣୁ ସେମାନେ ବୁଝିପାରନ୍ତିନି କିଛି, ହଠାତ୍ କିଛି ତାର ପ୍ରଭାବ ପଡ଼େନି।
ପ୍ରକୃତରେ ଯୋଉ ଖୋଲା ପନିର ଆସୁଛି କୋଲକାତାରୁ, ସେଥିରେ କ'ଣ ମିଶୁଛି ବୋଲି ଆପଣ ଭାବୁଛନ୍ତି? ଆପଣ ତ ବ୍ୟବସାୟ ଦୀର୍ଘ ବର୍ଷର ଅଭିଜ୍ଞତା ଅଛି।
ନା, ମିଶୁଛି କ'ଣ ମୁଁ ତ ଯଦି ଜାଣିନି, କିନ୍ତୁ ଖୋଲା ପନିରଟା ତାର ମାନ ବିଶେଷ ଭଲ ନାହିଁ। ତାକୁ ଲୋକ ନେଉଛନ୍ତି, କିନ୍ତୁ ତାକୁ କିଣିକି ଖାଉଛନ୍ତି। ମୁଁ ତ କ'ଣ ତାର ଇଣ୍ଡିଗ୍ରେସ ମାନେ ତାର କ'ଣ ମିଶୁଛି, ହଁ, ସେଟା ମୁଁ ଜାଣିନି। କିନ୍ତୁ ହେଉଛି ସେମାନେ ସେଟାକୁ ଅତି ଗୁରୁତ୍ୱ ଦେଉଛନ୍ତି ଆଉ।
ତାହା ଶୁଦ୍ଧତା କି ସମ୍ପୂର୍ଣ୍ଣ ଭାବେ?
ଶୁଦ୍ଧତା କେଉଁଠି ଆସିବ? ଆପଣ ଯେଉଁଠି ଯେଉଁଥର ଡେଟ୍ ଆଉ ରେଟ୍ କିଛି ମେନସନ୍ ନାହିଁ, ମନ ଇଚ୍ଛା ରେଟ୍ ହେଉଛି, ମନ ଇଚ୍ଛା ଡେଟ୍ ପଡ଼ୁଛି, ଆଜି ଆସି କାଲି ଆସି, ତାର କିଛି ନାହିଁ। ଆମେ ଏତେ ସବୁ ଥାଇକି ମଧ୍ୟ ଲୋକ ତାକୁ ବିଶ୍ୱାସ କରିପାରୁନାହାନ୍ତି, କିନ୍ତୁ ତାକୁ ସେମାନେ ଲୋକ ନେଉଛନ୍ତି ସେମାନେ।